ଜୟ ଜଗତ, ଜୟ ଭାରତ, ଜୟ ଓଡ଼ିଶାବାସୀ। ଜୟ ଜଗତ, ଜୟ ଭାରତ, ଜୟ ଓଡ଼ିଶାବାସୀ। ଯୋଡ଼ୁଛି କର ସର୍ବପୟର, କ୍ଷମା ମାଗୁଛି ବସି। ଆରେ ଡରିବି ନାହିଁ, ଆରେ ଡରିବି ନାହିଁ, ଡରିବି ନାହିଁ, କରିବି ମୁହିଁ ଗାନ୍ଧୀ ବୁଢ଼ାର କାମ। ଜନତା ମୋର ଅସ୍ତ୍ର ଅଟଇ, ଜନତା ମୋର ଅସ୍ତ୍ର ଅଟଇ, ଅହିଂସା ମୋର ଧର୍ମ। ମହିଳା ଶକ୍ତି ଲକ୍ଷ୍ମୀ ଭଣ୍ଡାର, ଯୁବକ ଶକ୍ତି ଗଙ୍ଗା। ମାତା ପିତା ମୋ ପ୍ରଭୁ ଅଟନ୍ତି, ଅଟନ୍ତି ଗୁରୁ ବ୍ରହ୍ମା। ଶିଶୁ ମୋହର ମକୁଟମଣି, ତାହାରି ସେବା ନିତ୍ୟ। ଗଢ଼ିବ ସେ ତ ସୁନା ଭାରତ, ହୋଇବ ଗାନ୍ଧୀ ଦୂତ। ଆସରେ ଆସ ମା ଭଉଣୀ, ଆସରେ ସାଙ୍ଗ ସାଥୀ, ଗଢ଼ିବା ଆମେ ସୁନା ଓଡ଼ିଶା, ଗଢ଼ିବା ଆମେ ସୁନା ଓଡ଼ିଶା, ହୋଇବା ଗାନ୍ଧୀ ରଥୀ। ଗାନ୍ଧୀ ମୂଲ୍ୟବୋଧ ଚିନ୍ତାକୁ ନେଇ ଆଗେଇ ଯିବା ଆମେ, ନିର୍ଭୀକ ହେବା, ଜୀବନ ଦେବା, ଲାଗିବା ଗାନ୍ଧୀ କାମେ।
କ'ଣ ହେଲା ଯେ ମାନେ ଏଠୁ ଆପଣ ସାଇକେଲ ନେଇକି ଯାଉଛନ୍ତି?
ଆଚ୍ଛା, ଏଠି ମୁଁ ଆସିଥିଲି, ଆମର ସମ୍ମିଳନୀ ଗୋଟେ ହେଉଛି ଓଡ଼ିଆର, ହେଉଛି ସଂସ୍କୃତ ବିଷୟରେ। ତେଣୁ ଆମ ପୋଲିସ ବିଭାଗ ସେ ମନା କଲେ ଯେ ତୁମେ ଏଠି ରହିପାରିବ ନାହିଁ। ତେଣୁ ମୁଁ କାହିଁକି ରହିପାରିବିନି? ମୁଁ ଟିକେ ଗୀତ ଗାଇବି, ଓଡ଼ିଆରେ କିଛି ଗୀତ ଗାଇବି, ଭଜନ ଗାଇବି, କରିପାରିବି କି ନାହିଁ? ନା, ସେଟା କରିପାରିବେ ନାହିଁ। ଆଚ୍ଛା, ମୁଁ ଏଇଟା ବନ୍ଦ କରିଦେଇକି ମୁଁ ଝୁଲି ମୁଣ୍ଡାଟା ଧରିକି ବ୍ୟାନରଟା ଧରିକି ରଖିଲେ ହେବ କି ନାହିଁ? ସେଟା ବି ହୋଇପାରିବ ନାହିଁ, ଏଠୁ ବାହାରକୁ ଯାଅ। ତେଣୁ ମୁଁ ଆଉ କ'ଣ କରିବି? ଆଉ ମୁଁ ଧୀରେ ଧୀରେ ବାହାରିକି ଯାଉଛି ଯାଉଛି। ଆଉ କ'ଣ, ମୁଁ ଏଇ 2016ରୁ ମୁଁ ବାହାରିଛି ଗାନ୍ଧୀଙ୍କ ବାର୍ତ୍ତା ନେଇକରି, ଆମର ଯେଉଁ ନିଶା ନିବାରଣ ଆଉ ଆମର ଓଡ଼ିଆ ଯଦି ଆମେ ସମସ୍ତେ ଜାଣିପାରିବା, ସେ ନେଇକରି ମୁଁ ବାହାରିଛି। ତେଣୁ ମୁଁ 2016 କୋଣାର୍କ ଚନ୍ଦ୍ରଭାଗା ଆସିକିରି ମୁଁ ଇଆଡ଼େ ବୁଲୁଛି। ତେଣୁ ଆଜି ମୋତେ ଭଲ ଲାଗିଲା ଯେ ଯାହା ହଉ ଆମର ଏଠି ଗୋଟେ ମେଳା ଆମର ହେଉଛି ସାଂସ୍କୃତିକ ବିଭାଗର। ମୁଁ ମଧ୍ୟ ଗୀତ ଜାଣିଛି ବୋଲି ଏସବୁ କହିଲି। ତେଣୁ ସେ ମନା କଲେ ଯେ ମୁଁ ମନ ଦୁଃଖ କରି, ଦୁଃଖ କିଛି କରୁନାହିଁ, ମୁଁ ଅଛି, ମୁଁ କ'ଣ ଏଠି ଚାଲିଯିବି? କିନ୍ତୁ ମୁଁ ଯାଇକି ଫେର ଅନ୍ୟଠି ରହିବି। କାହିଁକି ଆମେ ସେ ଅର୍ଡ଼ର ପାଇଛନ୍ତି, ଆମେ କାହିଁକି ଏଠି ମୁଁ ଲଢ଼େଇ କରିବି? ଲଢ଼େଇର ବେଳ ଆଇବ, ସେ ଲଢ଼େଇର ବେଳ ଆଇବ। କାହିଁକିନା ଇଏ ଦେଖନ୍ତୁ, ଶ୍ରୀରାମଚନ୍ଦ୍ରଙ୍କର ବାଉଁଶ ଧନୁ, କୃଷ୍ଣଙ୍କର ହେଉଛି ବାଉଁଶ ବଇଁଶୀ, ଆଉ ବୁଢ଼ା ଗାନ୍ଧୀ ବୁଢ଼ାର ଅହିଂସା ବାଉଁଶ। ତେଣୁ ସ୍ୱୟଂ ଗାନ୍ଧୀ ବୁଢ଼ା ମଧ୍ୟ ନରରୂପୀ ନାରାୟଣ। ୟାକୁ ଯିଏ ଧରିବ ସେ କେବେ ଇଏ ହେବ ନାହିଁ, ଆଉ ୟାକୁ ଯିଏ ଅପମାନିତ କରିବ ସେ କେବେ ଚଳିପାରିବ ନାହିଁ। ମୁଁ ଏଇଟା ଆପଣମାନେ ଶୁଣନ୍ତୁ। ମୁଁ ସେଥିପାଇଁ ଆଜି ମୁଁ ଦୁଃଖ ନାହିଁ, କିନ୍ତୁ ଆମ ଓଡ଼ିଶାକୁ ମହାତ୍ମା ଗାନ୍ଧୀ 8 ଥର ଆସିଥିଲେ। 8 ଥର ଆସିକିରି ସେ ତାଙ୍କ ଶ୍ରଦ୍ଧା ଥିଲା, ମୋ ସେଇପାଇଁ ମୋର ଗୌରବ ସମସ୍ତଙ୍କ ପାଇଁ ଆଉ ଓଡ଼ିଶାବାସୀଙ୍କର ଗୌରବ। ମୁଁ ଏଠି ଗୀତ ବି ରଖିଛି, ମୁଁ ଆପଣଙ୍କୁ ଗୀତ ଟିକେ ଶୁଣାଇବି। ଆଉ ଆମେ ଏଠୁ ଯିବି, ମୁଁ ସହଜରେ ଯିବି ନାହିଁ, ମୁଁ ବୁଲିବି। ତେଣୁ
ଯେ ଆପଣଙ୍କ ସାଇକେଲରେ ଯେଉଁ ଲେଖିଛନ୍ତି, ମୋ ଗାଁରେ ଗାନ୍ଧୀ ବାର୍ତ୍ତା ସାଇକେଲ ଯାତ୍ରା, 2000 ଅକ୍ଟୋବର 28ରୁ 2016ଠୁ ଏମିତି ସାଇକେଲ ଯାତ୍ରା କରୁଛନ୍ତି। ମାନେ କୁଆଡ଼େ କୁଆଡ଼େ ଏମିତି କଲେଣି ଏଇ ଯାତ୍ରା?
ଦେଖନ୍ତୁ ଆଜ୍ଞା, ମୁଁ ଏ ପଶ୍ଚିମାଞ୍ଚଳ ଶେଷ କଲିଣି। ପଶ୍ଚିମାଞ୍ଚଳ ଶେଷ କରି ପୂର୍ବାଞ୍ଚଳ ବାହାରିଛି ମେ 5ରୁ। କୋଣାର୍କ, ଚନ୍ଦ୍ରଭାଗା, ସେଠି କାକଟପୁର ଦେଇକି ଭୁବନେଶ୍ୱରରେ ପହଞ୍ଚିଛି। ପରଦିନ ମୁଁ ଥିଲି ରବୀନ୍ଦ୍ର ମଣ୍ଡପରେ, ସେଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା ଜଗନ୍ନାଥଙ୍କ ଉପରେ। ସେ ମୋତେ ଆଗ୍ରହ ସହକାରେ ମୋତେ ରଖିଲେ, ମୋତେ ସମସ୍ତ ପ୍ରକାର ସୁବିଧା ବି କଲେ, କରିକି ଆସିଲେ। ଯେଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଆମ ଗୁରୁଜନମାନେ ମୋତେ ଡାକୁଛନ୍ତି, ମୁଁ ପାଠ ନ ପଢ଼ିଥିଲେ ମଧ୍ୟ ମୋତେ ଶ୍ରଦ୍ଧା କରୁଛନ୍ତି।
ଗାନ୍ଧୀଙ୍କର କେଉଁ ବାର୍ତ୍ତାକୁ ନେଇକି ବୁଲୁଛନ୍ତି?
ଗାନ୍ଧୀଙ୍କର ଅହିଂସା ବାର୍ତ୍ତା। ମୋ ଅହିଂସା ବାର୍ତ୍ତା ହେଉଛି ମୁଖ୍ୟ। ସବୁଥିରେ ଅହିଂସା ମାର୍ଗରେ ଯିବା ସେ, ତେଣୁ ଅହିଂସା ମାର୍ଗରେ ହିଁ ଜୟ ହେବ।
ଆଜି ଓଡ଼ିଶା ବିଶ୍ୱ ମାନେ ବିଶ୍ୱ ଦରବାରରେ ଓଡ଼ିଆ ଭାଷାକୁ ନେଇକି ଗୋଟେ ବଡ଼ ଆକରଣ ସମ୍ମିଳନୀ ହେଉଛି, ସେଠିକି ଯାଇଛନ୍ତି?
ଆଜ୍ଞା, କ'ଣ ପାଇଁ ଯିବି? ମୁଁ ଯାଇପାରିଲି ନାହିଁ, କାହିଁକିନା ମୋତେ ଏଠି କହିଲେ ଯେ ଓଡ଼ିଆ ଲେଖିଛ, ଇଂଲିଶ ଲେଖ, ହିନ୍ଦୀ ଲେଖ ବୋଲି କେତେ ଜଣ କହିଲେ। କାହିଁକି? ମୁଁ ଓଡ଼ିଆ ଲୋକ, ଓଡ଼ିଆ ଲେଖିବି। ଓହୋ, ଅନେକ ଜାଗାରେ କଥା ଉଠିଲା, ମୁଁ ଓଡ଼ିଆ ଲୋକ, ଓଡ଼ିଆ କହିବି। ନବକିଶୋର ଚୌଧୁରୀ ସେ ମୁଖ୍ୟମନ୍ତ୍ରୀ ହେଇଥିଲେ, ସେ ନିଶା ନିବାରଣ ବନ୍ଦ କରିଥିଲେ। ସେ ସର୍ବୋଦୟ ମାଳତୀ ଚୌଧୁରୀ, 1974 ମାଳତୀ ଚୌଧୁରୀଙ୍କର ପାଖରେ ମୁଁ ଆଶୀର୍ବାଦ ନେଇକରି ଆସିଛି। ତେଣୁ ବାପା, ଆଉ ବେଶୀ କିଛି କହିବା ନାହିଁ, କିନ୍ତୁ ଆମର ଓଡ଼ିଆ ଭାଷା ମରି ଯାଉଛି। ଏଇଭଳିଆ ଯଦି ଗାଁ ଗଣ୍ଡାରେ ହୁଏ ତ ଆମେ ଗୌରବ। ଆଜି ଯେଉଁ ହେଉଛି ମଧ୍ୟ ସେଟା ବି ଗୌରବ। ଆଉ ମୁଁ କାହା ଉପରେ ଦୋଷ ଦେଉନାହିଁ, ଭଗବାନଙ୍କ ଉପରେ ଛାଡ଼ିଛି। ଭଗବାନ ମୋତେ ପଠାଇଛନ୍ତି, ମୁଁ ଆସିନାହିଁ ସେମିତି। ଗାନ୍ଧୀ ତ କିଏ କରିଛି, କ'ଣ ପାଇଁ କରିଛି ସେଇଟା ବି ମୁଁ ଜାଣୁନାହିଁ। ମୋତେ 76 ବର୍ଷ ହେଲା, ଗୋଡ଼ ବଥାଉ ନାହିଁ, ମୁଁ ଭତ୍ତା ବି ପାଉନାହିଁ। ମୁଁ ଭତ୍ତା ନେବାର ମୋର କିଛି ଦରକାର ନାହିଁ। ମୁଁ କି ବଡ଼ ଲୋକ କି କିଏ ମୋତେ 500 1000 ଦେଲେ ମୁଁ ଦୁଃଖ କରୁନାହିଁ, ଦୁଃଖ କରିବି ନାହିଁ। ମୁଁ ଗରିବ ଲୋକଙ୍କର କାମ ହେବା, ଜନତା ହେଉଛି ମୋର ଅସ୍ତ୍ର। ଜୟ ଜଗତ, ଜୟ ଭାରତ, ଜୟ ଓଡ଼ିଶାବାସୀ। ଜୟ ଜଗତ, ଜୟ ଭାରତ, ଜୟ ଓଡ଼ିଶାବାସୀ। ଯୋଡ଼ୁଛି କର ସର୍ବପୟର, କ୍ଷମା ମାଗୁଛି ବସି। ଆରେ ଡରିବି ନାହିଁ, ଆରେ ଡରିବି ନାହିଁ, ଡରିବି ନାହିଁ, କରିବି ମୁହିଁ ଗାନ୍ଧୀ ବୁଢ଼ାର କାମ। ଜନତା ମୋର ଅସ୍ତ୍ର ଅଟଇ, ଜନତା ମୋର ଅସ୍ତ୍ର ଅଟଇ, ଅହିଂସା ମୋର ଧର୍ମ। ମହିଳା ଶକ୍ତି ଲକ୍ଷ୍ମୀ ଭଣ୍ଡାର, ଯୁବକ ଶକ୍ତି ଗଙ୍ଗା। ମାତା ପିତା ମୋ ପ୍ରଭୁ ଅଟନ୍ତି, ଅଟନ୍ତି ଗୁରୁ ବ୍ରହ୍ମା। ଶିଶୁ ମୋହର ମକୁଟମଣି, ତାହାରି ସେବା ନିତ୍ୟ। ଗଢ଼ିବ ସେ ତ ସୁନା ଭାରତ, ହୋଇବ ଗାନ୍ଧୀ ଦୂତ। ଆସରେ ଆସ ମା ଭଉଣୀ, ଆସରେ ସାଙ୍ଗ ସାଥୀ, ଗଢ଼ିବା ଆମେ ସୁନା ଓଡ଼ିଶା, ଗଢ଼ିବା ଆମେ ସୁନା ଓଡ଼ିଶା, ହୋଇବା ଗାନ୍ଧୀ ରଥୀ। ଗାନ୍ଧୀ ମୂଲ୍ୟବୋଧ ଚିନ୍ତାକୁ ନେଇ ଆଗେଇ ଯିବା ଆମେ, ନିର୍ଭୀକ ହେବା, ଜୀବନ ଦେବା, ଲାଗିବା ଗାନ୍ଧୀ କାମେ। ଜୟ ଜଗନ୍ନାଥ, ଜୟ। ଆଉ ଅଛି, ଆହୁରି ବାପା ଅଛି। ଶୁଣବ ଜନତା, ଆଉ ଗୋଟେ କଥା ଶୁଣବ ଜନତା, ଦୁଃଖର ବାରତା କହୁଅଛି ଗାନ୍ଧୀ ଦୂତ, କହୁଅଛି ଗାନ୍ଧୀ ଦୂତ। ପବିତ୍ର ସମାଜ କଳୁଷିତ ହେଲା, ମଦ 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 କଲା ଉତ୍ପାତ। ନିଶା ନିଶା ରାକ୍ଷସ କରେ ସର୍ବନାଶ, ଏହାକୁ ବିଶ୍ୱାସ ନାହିଁ। ଖଣ୍ଡ ଯୁଦ୍ଧ କରେ ପଶି ଘରେ ଘରେ, ଲକ୍ଷ୍ମୀ ଛଡ଼ା ଅଟେ ସେଇ। ଯିଏ ମଦ ପଶିଲା ଲକ୍ଷ୍ମୀ ଛଡ଼ା। କିନ୍ତୁ ଆମ ଓଡ଼ିଆରେ ଆମର ଏଠି ମଦର ପ୍ରବଣ ଚାଲିଛି। ତେଣୁ ଆମେ ସଂସ୍କୃତି କ'ଣ ଦେଖିବା? ଆଉ ଗାନ୍ଧୀ ଭାଗବତ ପୋଥି ଧରିକିରି ବୁଲୁଥିଲେ, ଗାନ୍ଧୀଙ୍କ ସଂସ୍କୃତ ସାଧକ କରୁଥିଲେ। କିନ୍ତୁ ଆଜି ମଦକୁ କେହି ମନା କରୁନାହାନ୍ତି, କିନ୍ତୁ ମଦକୁ କେହି ମନା କରିବେ ନାହିଁ, ଏଠି କରିବେନି। କିନ୍ତୁ ଆଜି ଏଇଭଳିଆ ଅବସ୍ଥା ତ, ତେଣୁ ଆଉ କ'ଣ କରିବା, ଆଉ କ'ଣ କରିବି?
ସେଇଥିପାଇଁ ଏ ସାଇକେଲ ଯାତ୍ରାରେ ଗାନ୍ଧୀଙ୍କ ବାର୍ତ୍ତା ନେଇ ଓଡ଼ିଆ ଲୋକଙ୍କୁ ଜାଗ୍ରତ କରିବାର ଭାର ଆପଣ ସମ୍ଭାଳିଛନ୍ତି।
ହଁ, ସେଇଟା ନିଶ୍ଚୟ। ଓ ମୁଁ ଓଡ଼ିଆ ପୁଅ, ମୋର ଓଡ଼ିଆ ଭାଷା। ଆଉ ଗାନ୍ଧୀ ମଧ୍ୟ ଓଡ଼ିଆ ବି 8 ଥର ଗାନ୍ଧୀ ଆସିଥିଲେ, ତେଣୁ ଗାନ୍ଧୀଙ୍କର ଶ୍ରଦ୍ଧା ରହିଛି। ଆଉ ଗାନ୍ଧୀ ତ ତମେ ମୁଁ ହୋଇନାହିଁ, କିଏ ଦେଇଛି କ'ଣ କରିଛି ସେ ପ୍ରଭୁଙ୍କର କରୁଣା। ତେଣୁ ସେଥିପାଇଁ ସମସ୍ତଙ୍କର କଲ୍ୟାଣ ହେଉ, ଜଗତ ଉଦ୍ଧାର ହେଉ, ନିଶାମୁକ୍ତ ହେଉ, ଆଉ ଆମ ଭାଗବତ ପୋଥି ଆଉ ରାମାୟଣ ଘରେ ଘରେ ଜଳି ଉଠୁ, ଏହା ମୋର ଶପଥ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚାଲିଲା କାଇଚୁ ଅଭିଯାନ ଗାଁ ଗଣ୍ଡାରେ। ଆପଣମାନଙ୍କୁ ମୁଁ କିଛି କହୁନାହିଁ, ଏତିକିରେ ବାପା ମୁଁ ଯାଉଛି। ଦୋଷ ହିଁ କିଛି ନାହିଁ, ସେ ପଠେଇଛି ଏଠି, ତେଣୁ ସେ ପଠେଇକି କ'ଣ ହେଉଛି ସେ କହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ତେବେ ଗୋଟେ ପଟେ ରାଜ୍ୟ ସରକାର ଓଡ଼ିଆ ଭାଷାକୁ ନେଇକି ଆଜି ଯେଉଁ ଏତେ ବଡ଼ ଆୟୋଜନ କରୁଛନ୍ତି, ତା ପଛରେ ମଧ୍ୟ ଯଦି କହିବା ଏମିତି କିଛି ଲୋକଙ୍କର ବି ଗୋଟେ ପ୍ରକାର ନିହାତି ହାତ ରହୁଛି। କାରଣ ଏ ମଉସା ଜଣକ ବି ଓଡ଼ିଆ ଭାଷାକୁ ନେଇ, ଓଡ଼ିଆ ଜାତିକୁ ନେଇକି କେମିତି ସମସ୍ତେ ଓଡ଼ିଆକୁ ନେଇ, ଓଡ଼ିଆ ଲେଖାକୁ ନେଇକି ସବୁବେଳେ ଆଗକୁ ଆସିବେ, ତାକୁ ନେଇକି ମଧ୍ୟ ଗାନ୍ଧୀଙ୍କର ବାର୍ତ୍ତାକୁ ନେଇକି ସେ ଆଗେଇ ଆସିଛନ୍ତି। ତେଣୁ କରିକି ପୁରା ଓଡ଼ିଶା ସାରା ବୁଲିଲେଣି, ଆଜି ମଧ୍ୟ ବୁଲୁଛନ୍ତି। ଆଉ ଏମିତି ଗୋଟେ ଗୋଟେ ଏଇ ଯେଉଁ କାର୍ଯ୍ୟକ୍ରମ ଦେଖିକି ନିହାତି ଭାବରେ ମଉସା ବହୁତ ଖୁସି ଅଛନ୍ତି।
ବହୁତ ଗୌର, ଯାହା ହଉ ଯେ ଏଠି ଗୋଟେ ଆମର ହେଉଛି, ଏଡ଼େ ବଡ଼ ଯୋଜନା ହେଉଛି, ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ସେଇଟା ଯଦି ଗାଁ ଗଣ୍ଡାକୁ ଯାଆନ୍ତା ଆହୁରି ଉତ୍ତମ ହୋଇଥା। ଭାଗବତ ଟୁଙ୍ଗି ପଳେଇଗଲାଣି,
ନିହାତି ଯିବ। ତ ଏଇ ଯେଉଁ ଏତେ ମାତ୍ରାରେ ଏତେ ପଇସା ଖର୍ଚ୍ଚ ହେଉଛି ଓଡ଼ିଆ ଲୋକଙ୍କୁ ଓଡ଼ିଆ ଭାଷାକୁ ବଚାଇବା ପାଇଁ, ନିହାତି ଭାବରେ ଗାଁ ଗଣ୍ଡାକୁ ମଧ୍ୟ ଯିବ। ଆଉ ପ୍ରତିଟି ଓଡ଼ିଆ ଆକୁ ନେଇକି ଗର୍ବ କରିବେ ଆଉ ଓଡ଼ିଆ ଭାଷାର ପ୍ରଚାର ମଧ୍ୟ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।